ପୁରୀର ହୋଟେଲ ହଲିଡେ ରିସର୍ଟ ସଭାକକ୍ଷରେ ପୂର୍ଣ୍ଣ ଦାଶ ଫାଉଣ୍ଡେସନ ପକ୍ଷରୁ ଭକ୍ତିଅର୍ଘ୍ୟ ପୁସ୍ତକ ଲୋକାର୍ପଣ ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଆଧାରିତ ଏହି ପୁସ୍ତକରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ନେଇ ଏକ ଭକ୍ତିଭାବର କଥା ଓ ଗାଥାକୁ ନେଇ ଏହି ପୁସ୍ତକଟିକୁ ରଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଠାଧୀଶ, ଗବେଷକ ଏବଂ ଶ୍ରୀମନ୍ଦିର ବରିଷ୍ଠ ସେବାୟତମାନେ ଯୋଗଦେଇ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ମହିମା ଓ ଅପାର କରୁଣାକୁ ନେଇ ବରିଷ୍ଠ ବ୍ୟକ୍ତି ବିଶେଷମାନେ ନିଜ ନିଜ ମତ ରଖିଥିଲେ। ଏହି ପୁସ୍ତକ ମଧ୍ୟରେ ମହାପ୍ରଭୁଙ୍କ ନୀତିକାନ୍ତି, ଦିନଚର୍ଯ୍ୟା, ବେଶ, ତତ୍ତ୍ୱ ଆଦିକୁ ସୁନ୍ଦର ଭାବେ ରଚନା କରାଯାଇଛି। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ଭାସ୍କର ମିଶ୍ରଙ୍କୁ ଗବେଷକ ସମ୍ମାନ ଓ ରାଜକିଶୋର ମିଶ୍ରଙ୍କୁ ସଂଗଠକ ଭାବେ ସମ୍ମାନିତ କରାଯାଇଛି।
ଆଜ୍ଞା।
ମହନ୍ତ ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ, ପୁରୀ।
ଏଠି ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନ ତରଫରୁ ଯେଉଁ ଭକ୍ତି ଅର୍ଘ୍ୟର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନ ଆଉ ଭକ୍ତି ଅର୍ଘ୍ୟ ଭିତରେ ଯେଉଁ ସମ୍ପର୍କ ଆଉ ସେ କାହିଁକି କରାଯାଇଛି, ଆଉ ତାର ଆପଣ ଆଜି ଅତିଥି ଭାବରେ ଅଛନ୍ତି, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ଆଜି ଏକ ନିଆରା ଢଙ୍ଗରେ ସମସ୍ତ ପୂଜ୍ୟ ପୂଜାର ସମ୍ବର୍ଦ୍ଧିତ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନ ଆଜି ସମସ୍ତ ସାହିତ୍ୟିକମାନଙ୍କୁ, ସମସ୍ତ ଗବେଷକମାନଙ୍କୁ ଏବଂ ଭକ୍ତିଅର୍ଘ୍ୟର ସମସ୍ତ ଲେଖକମାନଙ୍କୁ ଯେଉଁ ସମ୍ମାନିତ କରିଛନ୍ତି, ଇଏ ଗୋଟେ ନିଆରା। ସମସ୍ତେ ଲେଖା ସଂଗ୍ରହ କରିଦିଅନ୍ତି, ଗୋଟେ ପୁସ୍ତକ ଉନ୍ମୋଚନ ହେଇଯାଏ, କିନ୍ତୁ ଲେଖକମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଲେଖା ପୁସ୍ତକ ଉନ୍ମୋଚନ ଉତ୍ସବରେ ଇଏ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ଏବଂ ତତ୍ସହିତ ଦୁଇ ଜଣ ଯେଉଁ ଭାସ୍କର ମିଶ୍ର ଏବଂ ଆମର ରାଜେନ୍ଦ୍ର ମିଶ୍ରଙ୍କୁ ଦୁଇ ଜଣଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା ଭକ୍ତି ଅର୍ଘ୍ୟରେ, ତେଣୁ ଇଏ ମଧ୍ୟ ଜଣେ ନିଶ୍ଚିତ ଗବେଷକ ଏବଂ ମହାପ୍ରଭୁଙ୍କର ସେବକ ଏବଂ ସମ୍ମାନିତ ହେବାର ଯୋଗ୍ୟ ବିବେଚିତ ବ୍ୟକ୍ତି। ତେଣୁ ଆଙ୍କୁ ଆଜି ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ ଏଥିପାଇଁ। ଜୟ ଜଗନ୍ନାଥ।
ପରିଚୟ।
ମୁଁ ରାମଚନ୍ଦ୍ର ଦାସ ମହାପାତ୍ର, ଦୈତାପତି ସେବକ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଦାଶ ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭକ୍ତି ଅର୍ଘ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ତାଙ୍କ ପ୍ରତି, ତାଙ୍କ ଟ୍ରଷ୍ଟ ପ୍ରତି ନିଶ୍ଚିତ ଭାବରେ ଅଛି। କାରଣ ଜଗନ୍ନାଥଙ୍କର ଆମେମାନେ ସେବକ, କିନ୍ତୁ ସେ ସେବକ ନ ହୋଇ ଜଗନ୍ନାଥଙ୍କ ପ୍ରତି ଏବଂ ଜଗନ୍ନାଥଙ୍କ ପ୍ରଚାର ପ୍ରସାରରେ ସେ ଯେଉଁ ଫାଉଣ୍ଡେସନ ତିଆରିଛନ୍ତି, କାରଣ ବିଭିନ୍ନ ଅନୁଷ୍ଠାନ ଅଛି ଜଗନ୍ନାଥଙ୍କ ନାମରେ, କିନ୍ତୁ ସେ ଯେଉଁ ଫାଉଣ୍ଡେସନ କରିକିରି ଯେଉଁ ପ୍ରତିଭାମାନ ଖୋଜିକିରି ଏବଂ ଯାହାର ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଆଶୀର୍ବାଦ କରନ୍ତୁ। ଏ ଫାଉଣ୍ଡେସନ ଆଜି ନୁହଁ, ଦୀର୍ଘ ବର୍ଷ ଧରି ନିଶ୍ଚିତ ଭାବରେ ଚାଲିବ। ଏଇଟା ଜଗନ୍ନାଥଙ୍କର ତାଙ୍କ ପ୍ରତି, ତାଙ୍କ ଅନୁଷ୍ଠାନ ପ୍ରତି ଆଶୀର୍ବାଦ। ଜୟ ଜଗନ୍ନାଥ।
ମୁଁ ଡକ୍ଟର ଭାସ୍କର ମିଶ୍ର, ମୁଖ୍ୟ ସମ୍ପାଦକ, ନୀଳାଦ୍ରି।
କି ଚମତ୍କାର କହିଲେ ଆଜ୍ଞା। ଆପଣ ରୋକି ଦେଉଥିଲି, କିନ୍ତୁ ଆପଣ ଜଣେ ଚିନ୍ତକ, ଲେଖକ, ମର୍ମଜ୍ଞ, ବଡ଼ ଏକ ସାମ୍ବିଧାନିକ ପଦବୀ ଆପଣଙ୍କୁ ଅପେକ୍ଷା କରିଛି ସମ୍ଭବତଃ।
ଆଜି ଯେଉଁ ଭକ୍ତି ଅର୍ଘ୍ୟରେ ଆପଣ ସମ୍ମାନିତ ଯେଉଁ କରାଗଲା ଆପଣଙ୍କୁ, ଆପଣ କିଭଳି ଅନୁଭବ କରୁଛନ୍ତି ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ ପୂର୍ଣ୍ଣବର୍ଗର ଯେଉଁ ଫାଉଣ୍ଡେସନ କରାଯାଇଛି?
ପ୍ରକୃତରେ ଏଇ ଯେଉଁ ସମ୍ବର୍ଦ୍ଧିତ କରାଗଲା, ସେଥିପାଇଁ ମୁଁ ଗଭୀର ଆନନ୍ଦ ପ୍ରକାଶ କରୁଛି।
ଜଗନ୍ନାଥ।
ଏବଂ ଆଜି ଗୋଟିଏ ଆମେ ଦେଖିଲୁ, ଏ ଗହଣରେ ସମସ୍ତ ସାରସ୍ୱତ ସାଧକଙ୍କୁ ସେ ଆଜି ଏକାଠି କରିପାରିଛନ୍ତି ଏବଂ ସମାଜର ବିଭିନ୍ନ ବର୍ଗର ମଠାଧୀଶ ଠାରୁ ଆରମ୍ଭ କରି ଗବେଷକ ଏବଂ ସାହିତ୍ୟିକ ଠାରୁ ଆରମ୍ଭ କରି କବୟିତ୍ରୀ ଏବଂ ବରିଷ୍ଠ ପ୍ରଶାସକ ସମସ୍ତଙ୍କୁ ସେ ଆଜି ଏକତା ସୂତ୍ରରେ ବାନ୍ଧି ପାରିଛନ୍ତି।
ଆମ ଗହଣରେ ଅଛନ୍ତି ଆଜି ରୂପଶ୍ରୀ ମହାପାତ୍ର ମହୋଦୟ। ଆପଣ ଆସିଥିବାରୁ ଆମେ ଆପଣଙ୍କ ପାଖରେ କୃତଜ୍ଞ ଆଜ୍ଞା। ଆପଣ ଭାରତର ଗର୍ବ ଗୌରବ। ଆମ ଗହଣରେ ଅଛନ୍ତି ରାଜୁ ସାର୍ ଅଛନ୍ତି, ରାଜକିଶୋର ପାତ୍ର, ତାଙ୍କର ସୁଯୋଗ୍ୟ ସୁପତ୍ନୀ ତାଙ୍କ ପାଖରେ ଅଛନ୍ତି ପୁଷ୍ପା ମ୍ୟାଡ଼ାମ, ତାଙ୍କୁ ବି ଧନ୍ୟବାଦ। ଆମେ ଖାଲି କହୁଛୁ ବୋଲି କହୁନୁ ଆଜ୍ଞା, ଆପଣଙ୍କ ପାଖରେ ଋଣୀ।
ବହୁ ବରିଷ୍ଠ ସେବକ ମଧ୍ୟ ଆଜି ଉତ୍ସବରେ ଯୋଗଦାନ କରିଛନ୍ତି ଏବଂ ଯେଉଁମାନଙ୍କର ପ୍ରତିଭା ଅଛି ତାକୁ ପୂର୍ଣ୍ଣ ଦାଶ ଫାଉଣ୍ଡେସନ ପ୍ରତିବର୍ଷ ଏଇଭଳି ସମ୍ବର୍ଦ୍ଧିତ କରୁଥିବାରୁ ଏ ଫାଉଣ୍ଡେସନ ନିଶ୍ଚିତ ଭାବେ ଓଡ଼ିଶାରେ ସୁପ୍ରସିଦ୍ଧି ଲାଭ କରିବ, ଏଥିରେ ଦ୍ୱିମତ ନାହିଁ।
ରାଜକିଶୋର ପାତ୍ର ସାର୍ ଜଣେ ଦରଦୀ। ପୂର୍ଣ୍ଣ ବାବୁ କହୁଥିଲେ ଯେ ରାଜୁ ପାତ୍ର ହେଉଛନ୍ତି ଦରଦୀ, ସ୍ନେହୀ, ବହୁତ ସାହାଯ୍ୟ କରନ୍ତି ବିଭିନ୍ନ ଉପାୟରେ। ଆମେ କଥା କିଛି ଅଛି ଲୋକ କାଲି ଆସିଥିଲେ, ଟିକେ କଥା ହେବେ।
ମୁଁ ଆଡ଼ଭୋକେଟ୍ ପୂର୍ଣ୍ଣ ଦାଶ, ପୂର୍ଣ୍ଣ ଦାଶ ଫାଉଣ୍ଡେସନର ଅଧ୍ୟକ୍ଷ। ପୂର୍ଣ୍ଣ ଦାଶ ଫାଉଣ୍ଡେସନ ଏକ ଆଧ୍ୟାତ୍ମିକ ରେଜିଷ୍ଟର୍ଡ ଟ୍ରଷ୍ଟ। ଏହାର ମୂଳ ଲକ୍ଷ୍ୟ ହେଲା ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ଓ ପ୍ରସାର କରିବା ଏବଂ ଜଗନ୍ନାଥ ସଂସ୍କୃତି ପ୍ରତିଙ୍କର ଯେଉଁମାନଙ୍କର କାୟ ମନ ବାକ୍ୟରେ ସମର୍ପିତ ସେ ପ୍ରତିଭାମାନଙ୍କୁ ସମ୍ମାନ କରିବା। ଅନୁଷ୍ଠାନ ପ୍ରତିବର୍ଷ ଦୁଇଟି ସମ୍ମାନ ପ୍ରଦାନ କରେ। ଗୋଟେ ହେଲା ଭକ୍ତିଅର୍ଘ ସମ୍ମାନ, ଦୁଇଟା ହେଲା ହେଉଛି ପୂର୍ଣ୍ଣ ବ୍ରହ୍ମ ସମ୍ମାନ। ଭକ୍ତିଅର୍ଘ ସମ୍ମାନ ଯେଉଁମାନେ ଜଗନ୍ନାଥଙ୍କ ପ୍ରତି କାୟ ମନ ବାକ୍ୟରେ ସମର୍ପିତ ହୋଇ ପ୍ରବନ୍ଧ ଓ ଗବେଷଣାର ରଚନାତ୍ମକ ପ୍ରବନ୍ଧ ଦିଅନ୍ତି, ତାଙ୍କୁ ଭକ୍ତିଅର୍ଘ ସମ୍ମାନ ଦିଆଯାଏ। ଏବଂ ଯେଉଁମାନେ ମହାପ୍ରଭୁଙ୍କ ପାଖରେ ସ୍ତୁତିଗାନ କରି କବିତା ଲେଖି ଜଗନ୍ନାଥଙ୍କ ପାଖରେ ସମର୍ପିତ ହୁଅନ୍ତି, ତାଙ୍କୁ ପୂର୍ଣ୍ଣ ବ୍ରହ୍ମ ସମ୍ମାନ ଦିଆଯାଏ। ଏଇ ବିଗତ ବର୍ଷ ଭିତରେ ଅନୁଷ୍ଠାନ 10 ଖଣ୍ଡି ପୁସ୍ତକ ରଚନା କରିଅଛି। ସେଥିରୁ ବହୁ କଟକର ସୁନାମଧନ୍ୟ ପବ୍ଲିସରମାନେ ସେ ବହି ରଚନା କରିଛନ୍ତି ଏବଂ କିଛି ପୁସ୍ତକ ନିଜସ୍ୱ ପ୍ରକାଶନରେ ହେଇଛି। ପ୍ରଥମ ପୁସ୍ତକ ଶ୍ରୀ ଜଗନ୍ନାଥ ବୈଶିଷ୍ଟ୍ୟ, ମହିମାମୟ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଆଇନ ପରିଚାଳନା ଇତିହାସ, ଶ୍ରୀକ୍ଷେତ୍ର ଜ୍ଞାନଜ୍ୟୋତି। ସେହିପରି ସ୍ତୁତିଗାନ ଆସର ଭିତରେ ତୁଣ୍ଡରେ ମୋ ଜଗନ୍ନାଥ, ତୁ ମୋ କାଳିଆ ସୁନା, ଶ୍ରୀକ୍ଷେତ୍ରମଣି ଏବଂ କଳା ସାଆନ୍ତ, ଏହିପରି ବହି ରଚନା କରି ପାଠକମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଛି। ଭବିଷ୍ୟତରେ ରଖାହେଇଛି ଯେ ଅନୁଷ୍ଠାନ ତାର ଏକ ନିଜସ୍ୱ ଗୃହ ନିର୍ମାଣ କରି ଓଡ଼ିଶା ବାହାରୁ ଏବଂ ଭାରତରୁ ଆସୁଥିବା ତୀର୍ଥଯାତ୍ରୀମାନେ ସେମାନଙ୍କର ଶ୍ରୀକ୍ଷେତ୍ରରେ ଆସିକରି ତାଙ୍କର ଅଳ୍ପ ସୁଲଭ ମୂଲ୍ୟରେ ରହି ପିଣ୍ଡଦାନ କାର୍ଯ୍ୟ ସମାରୋହ କରିକିରି ଯିବେ ଏବଂ ତାଙ୍କର ରହଣି କ୍ଷେତ୍ରରେ ଯେପରି କେମିତି ଅସୁବିଧା ନ ହେବ ଏବଂ ଜଗନ୍ନାଥଙ୍କ ଦର୍ଶନ କ୍ଷେତ୍ରରେ ଯେମିତି ସବୁ ସୁବିଧା ପାଇବେ, ସେଥିପାଇଁ ଅନୁଷ୍ଠାନ ବିଶେଷ ଭାବରେ ଦୃଷ୍ଟିଗତ କରିବ। ଆଉ ଏତିକି କହି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।